ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନେଇବା ପାଇଁ ଯାଉଛି ମାଛ ଭଜା, ସେ ବି ପୁଣି ଓଡ଼ିଆ ଷ୍ଟାଇଲରେ ମୁଁ ବନେଇବି। ତ ଚାଲନ୍ତୁ ଦେଖିବା ମାଛ ଭଜା ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ଏଠାରେ ମୁଁ ଚାରୋଟି ଭାକୁର ମାଛର ପିସ୍ ନେଇଛି। ଆପଣମାନେ ଚାହିଁଲେ ରୋହି ମାଛ ନେଇପାରିବେ କିମ୍ବା ଅନ୍ୟ ଯେକୌଣସି ମାଛକୁ ନେଇକି ଏଇ ରେସିପିଟି ବନେଇ ପାରିବେ। ତାପରେ ମୁଁ ଏଠାରେ ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। ଗୋଟେ ବଡ଼ ଟମାଟୋ ମୁଁ ନେଇଛି, ଟମାଟୋକୁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। କିଛି ଧନିଆ ପତ୍ର ମୁଁ ଏଠାରେ ନେଇଛି। 4ରୁ 5 କୋଲା ରସୁଣକୁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ଏହାପରେ ମୁଁ ଏଠାରେ ଗୋଟେ ଶୁଖିଲା ଲଙ୍କା ନେଇଛି। ତାପରେ ମୁଁ 5ରୁ 6 କୋଲା ଏଠାରେ ରସୁଣ ନେଇଛି, ଗୋଟା ରସୁଣ ନେଇଛି, ଏହାକୁ ମୁଁ ମସଲାରେ ବ୍ୟବହାର କରିବି। ଏହାପରେ ମୁଁ ନେଇଛି କିଛି ଭୃସଙ୍ଗ ପତ୍ର। ତାପରେ ମୁଁ ନେଇଛି ସୋରିଷ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ଏଥିରେ ଆପଣମାନେ ମନେ ରଖନ୍ତୁ, ସୋରିଷ ତେଲ ହିଁ ୟୁଜ୍ କରିବେ। ମାଛ ଭଜାରେ ସୋରିଷ ତେଲଟା ବହୁତ ହି ଭଲ ଲାଗେ। ଏହାପରେ ମୁଁ ଗୋଟେ ଗ୍ରାଇଣ୍ଡର ନେବି। ଗ୍ରାଇଣ୍ଡରରେ ଗୋଟେ ବଡ଼ ସ୍ପୁନରେ ଫୁଲ୍ ପୁରା ସୋରିଷ ନେବି। ତାପରେ ଯେଉଁ 5ରୁ 6 କୋଲା ରସୁଣ ରଖିଥିଲି ତାକୁ ଦେଇଦେବି। ଗୋଟେ ଶୁଖିଲା ଲଙ୍କା ଦେଇଦେବି। ସେଥିରେ ଅଳ୍ପ ଟିକେ ପାଣି ମିଶାଇବି, ଆପଣଙ୍କର ଯେତିକି ଦରକାର ସେତିକି ମିଶାଇବେ। ଏହାକୁ ମୁଁ କ'ଣ କରିବି ନା ଭଲ ଭାବରେ ଗୋଟେ ପେଷ୍ଟ କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୋର ପେଷ୍ଟଟି ରେଡ଼ି ହେଇଯାଇଛି। ଏହାପରେ ମୁଁ କ'ଣ କରିବି ନା ଗୋଟେ ଫ୍ରାଇଂ ପ୍ୟାନ୍ ନେବି। ଫ୍ରାଇଂ ପ୍ୟାନ୍ଟିକୁ ଗ୍ୟାସ୍ ଉପରେ ବସେଇବି ଏବଂ ଏହାକୁ ଗରମ କରିଦେବି। ଗରମ କରିସାରିଲା ପରେ ସେଥିରେ 6ରୁ 7 ଚାମଚ ତେଲ ଦେଇକି ତେଲକୁ ଗରମ କରିବା ପାଇଁ ଛାଡ଼ିଦେବି। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ସେଥିରେ ମାଛ ପକାଇବି। ମୁଁ ଏଥିରେ 2 ପିସ୍ କରିକି ମାଛ ଭାଜୁଛି। ଆପଣମାନଙ୍କର ଯଦି ବଡ଼ ଫ୍ରାଇଂ ପ୍ୟାନ୍ ଥିବ, ଆପଣମାନେ ଆଉ ବି ମାଛ ନେଇକି ସେଥିରେ ଏକା ସହିତ ଫ୍ରାଏ କରିପାରିବେ। ମାଛଟିକୁ ଆପଣମାନେ ମିଡ଼ିୟମ୍ ଆଞ୍ଚରେ ହିଁ ଛାଡ଼ିଦେବେ କିଛି ସମୟ ପାଇଁ। ମିଡ଼ିୟମ୍ ଆଞ୍ଚରେ 2ରୁ 3 ମିନିଟ୍ ଆପଣ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ମାଛଟିକୁ ଓଲଟେଇବେ। ଏହିପରି ଭାବରେ କିଛି ସମୟ କଲା ପରେ ମାଛଟିକୁ ଲାଲ ଲାଲ କରିକି ଭାଜିଦେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋର ମାଛଟି ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି ଏବଂ ଏହିପରି ଭାବରେ ଲାଲ ଲାଲ କରିକି ବାକି ସବୁ ମାଛକୁ ଭାଜିଦେବି। ଏଠାରେ ମୋର ସବୁ ମାଛ ଭଜା ହେଇଯାଇଛି। ଏବେ ମୁଁ ମାଛ ଭଜାଟି ଆରମ୍ଭ କରିବି। ସେମ୍ ପ୍ୟାନ୍ ହିଁ ଯେତିକି ତେଲ ଥିଲା, ମୁଁ ସେଥିରେ କିଛି ପରିମାଣରେ ସୋରିଷ ପକାଇବି। ଆପଣମାନଙ୍କର ଯଦି ତେଲ କମ୍ ପଡ଼ିଯାଇଥାଏ, ଆପଣମାନେ କିଛି ତେଲ ଆଡ଼୍ ବି କରିପାରନ୍ତି। ସୋରିଷଟା ଟିକେ ଫୁଟି ଆସିଲା ବେଳକୁ ସେଥିରେ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିବା ରସୁଣଟିକୁ ପକାଇଦେବି ଏବଂ ତାପରେ ମୁଁ କିଛି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବି। ସେଥିରେ ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିଦେବି ଏବଂ ଏହିସବୁକୁ ମୁଁ ଭଲ ଭାବରେ ଭାଜିଦେବି। ଜଷ୍ଟ ରସୁଣ ଆଉ ଭୃସଙ୍ଗ ପତ୍ର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ମୁଁ ଯେଉଁ ଫାଇନଲି ଚପ୍ଡ ଓନିଅନ୍ ରଖିଥିଲି 3ଟା, ମୁଁ ଏଥିରେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାକୁ ମୁଁ ପକାଇକି ଭଲ ଭାବରେ ଭାଜିଦେବି। ପିଆଜଟିକୁ ମୋତେ ବେଶୀ ଭାଜିବାର ନାହିଁ, ବାସ୍ ପିଆଜଟି ଟିକେ ନରମ ହେଇ ସାରିଲା ପରେ ତାପରେ ମୁଁ କ'ଣ କରିବି, ସେଥିରେ ଯେଉଁ କାଟିକି ରଖିଥିଲି ଟମାଟୋ ମୁଁ ଏଠାରେ ପକାଇଦେବି। ଟମାଟୋ ମୁଁ ଏଠାରେ ଗୋଟେ ନେଇଛି ବଡ଼ ସାଇଜ୍, ଆପଣମାନେ ଚାହିଁଲେ ଦୁଇଟି ମଧ୍ୟ ୟୁଜ୍ କରିପାରିବେ। ଟମାଟୋ ପକାଇଲା ପରେ ହିଁ ମୁଁ ସେଥିରେ ଲୁଣ ପକାଇଦେବି। ଆପଣମାନଙ୍କର ଯେତିକି ଆବଶ୍ୟକ ସେତିକି ଲୁଣ ପକାଇବେ। ମୁଁ ଏଥିରେ ହାଫ୍ ସ୍ପୁନ୍ ଲୁଣ ପକାଇଛି। ତାପରେ ମୁଁ ଏହାକୁ ଭଲ ଭାବରେ ଭାଜିଦେବି ଆଉ ଟମାଟୋଟି ସିଝିବା ପାଇଁ ୱେଟ୍ କରିବି। ଟମାଟୋଟି ସିଝି ସାରିଲା ପରେ ମୁଁ ଏଥିରେ ହଳଦୀ ପକାଇବି। ଏଠାରେ ମୁଁ ଅଧ ଚାମଚ ହଳଦୀ ପକାଇଲି ଆଉ ଅଧ ଚାମଚ ମୁଁ ଏଠାରେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇଲି। ତାପରେ ମୁଁ ଏଇ ସବୁକୁ ଭଲ ଭାବରେ ଭାଜିଦେବି। 30 ସେକେଣ୍ଡରୁ ମୁଁ ଗୋଟେ ମିନିଟ୍ ଏହାକୁ ଭାଜିଲା ପରେ ମୁଁ ଏଥିରେ ବେସର ଆଡ଼୍ କରିବି, ଯେଉଁ ସୋରିଷ ଆଉ ରସୁଣ ଶୁଖିଲା ଲଙ୍କା ମୁଁ ବାଟିକି ରଖିଥିଲି। ଆପଣମାନେ ମନେ ରଖନ୍ତୁ, ମାଛର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ବେସର ଆଡ଼୍ କରିବେ କିମ୍ବା ଆପଣ ବେସର କମେଇ ବି ପାରିବେ। ଯେତିକି ଆପଣଙ୍କ ପାଖରେ ମାଛ ଥିବ ସେତିକି ଆପଣମାନେ ପକାଇବେ। ବେସରଟିକୁ ଆମେ ବେଶୀ ସମୟ ଭାଜିବାନି, ଜଷ୍ଟ ଗୋଟେ ମିନିଟ୍ ହିଁ ମୁଁ ଏହାକୁ ଭାଜିବି। ବେସରଟିକୁ ମୁଁ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ମୁଁ ମାଛ ଆଡ଼୍ କରିବି। ସବୁ ମାଛ ଆଡ଼୍ କରିସାରିଲା ପରେ ମୁଁ ସେଟାକୁ କ'ଣ କରିବି ନା ମାଛର ଦୁଇ ପଟେ ଯେମିତି ମସଲା କୋଟ୍ କରାହୁଏ, ସେହିପରି ଭାବରେ ମୁଁ ମାଛକୁ ମସଲା ସହିତ ମିକ୍ସ କରିଦେବି। ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ହିଁ କରିବେ। ଆଉ ଏହି ସମୟରେ ଗ୍ୟାସ୍ର ଆଞ୍ଚଟିକୁ ଆପଣ ମିଡ଼ିୟମରୁ ହାଇ ରଖିବେ, କାରଣ ମାଛଟା ଟିକେ ଭଲ ଭାବରେ ପୋଡ଼ ପୋଡ଼ ହେଇକି ଭାଜିଲେ ଭଲ ଲାଗେ। ବର୍ତ୍ତମାନ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିବି। ଧନିଆ ପତ୍ରଟି ପକାଇ ସାରିଲା ପରେ ମଧ୍ୟ ମୁଁ ତାକୁ ମିଡ଼ିୟମରୁ ହାଇ ଆଞ୍ଚରେ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଆପଣମାନେ ବେଶୀ ପୋଡ଼ିବେନି, କିନ୍ତୁ ଜଷ୍ଟ ଟିକେ ପୋଡ଼ା ପୋଡ଼ା କଲେ, ଲାଲ ଲାଲ କରିକି ଭାଜିଲେ ଭଲ ହିଁ ଲାଗେ ମାଛଟି ଖାଇବା ପାଇଁ। ବର୍ତ୍ତମାନ ମୋର ମାଛ ଭଜାଟି ବନିକି ଏକଦମ ରେଡ଼ି ହେଇଯାଇଛି। ଏହା ଗରମ ଭାତ ସହିତ କିମ୍ବା ପଖାଳ ସହିତ ବହୁତ ହି ଭଲ ଲାଗେ। ଖାସ କରିକି ପଖାଳ ସହିତ ତ ଏଇଟା ବହୁତ ହି ଭଲ ଲାଗେ। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରିବେ ଆଉ ଆପଣମାନଙ୍କୁ ଭଲ ଲାଗିଲେ ମୋତେ ଏହା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋର ଭିଡ଼ିଓଟିକୁ ଲାଇକ୍ କରିବେ। Thank you.